କଟକ ଏସ୍ସିବି ମେଡିକାଲରେ ହାଇକୋର୍ଟ ଆଡଭୋକେଟ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଭାଗ ବୁଲି ଯାଞ୍ଚ କରିଛନ୍ତି ଆଡଭୋକେଟ କମିଟି। କଟକ ବଡ଼ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ, କୁଳ ସଚିବ, ମ୍ୟାନେଜର ଓ ଅନ୍ୟ ବରିଷ୍ଠ ଅଧିକାରୀ ଏହି ଗସ୍ତରେ ସାମିଲ ରହିଛନ୍ତି। ଆଜିର ଗସ୍ତ ପରେ ଆସନ୍ତା ଶୁଣାଣି ସମୟରେ ତମାମ ରିପୋର୍ଟ ଦାଖଲ କରିବେ ହାଇକୋର୍ଟ କମିଟି। ଆଜି ଗସ୍ତ ସମୟରେ ସ୍ତ୍ରୀ ପ୍ରସୂତି ବିଭାଗ, ହେମାଟୋଲୋଜି, ରେଡିଓଲୋଜି ଓ କାର୍ଡିଓଲୋଜି ବିଭାଗ ବୁଲିବା ସହ ଆହାର କେନ୍ଦ୍ରରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ମଧ୍ୟ ଯାଞ୍ଚ କରିଥିଲେ। ବର୍ତ୍ତମାନ ରେଡିଓଲୋଜି ବିଭାଗରେ ଦୁଇଟି ସିଟି ସ୍କାନ୍, ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଇନଷ୍ଟଲ୍ ହୋଇଛି। ଆଗରୁ ଲୋକେ ଯେଉଁଭଳି ଧାଡ଼ିରେ ଛିଡ଼ା ହୋଇଥିଲେ, ଏବେ ସେ ସଂଖ୍ୟା କମିଛି। ଶୀଘ୍ର ଚିକିତ୍ସା ସାଙ୍ଗକୁ ପରୀକ୍ଷା ନିରୀକ୍ଷା କରାଯାଉଛି ବୋଲି କହିଥିଲେ ଆଡଭୋକେଟ୍ କମିଟିର ସଦସ୍ୟ। ମୁଖ୍ୟତଃ କାର୍ଡିଓଲୋଜି ବିଭାଗରେ ଓପନ୍ ହାର୍ଟ ସର୍ଜରୀକୁ ନେଇ ବଢ଼ିଥିବା ଚିନ୍ତାର କାରଣ ପାଲଟିଛି, ଯାହାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ।
ହଁ, କ୍ୟାଣ୍ଟିନ୍ ଆଗ ଅପେକ୍ଷା ବହୁତ ସଫାସୁତୁରା ଅଛି। ଆଗ ଆରଥର ଆମେ ଆସିଥିଲେ, ବହୁତ ଆମେ କରିଥିଲୁ, ପ୍ରପୋଜାଲ ଦେଇଥିଲୁ। ସେମାନେ ବହୁତ ସଫାସୁତୁରା କରିଛନ୍ତି, ହାଇଜେନିକ୍ କରିଛନ୍ତି। ହଁ, ବହୁତ ପ୍ରୋବ୍ଲେମ ତ ଅଛି, ବହୁତ ପ୍ରୋବ୍ଲେମ ଅଛି। ତେଣୁ ସେଟା ସବୁ ଆମେ ରିପୋର୍ଟ ଦେବୁ, କୋର୍ଟରେ ସବମିଟ୍ କରିବୁ ଯୋଉ ପ୍ରୋବ୍ଲେମ ଅଛି।
ବଡ଼ କଥା ହଉଛି କି
ନାଇଁ, ସିଟି ସ୍କାନ୍ ତ ଆମେ ଦେଖିଲୁ। ସିଟି ସ୍କାନ୍ ତ ନୂଆ ମେସିନ୍ ଲାଗିଛି ଏବଂ ସେଟା ଚାଲୁଛି। ଆଜି ସକାଳେ ତ ମୁଁ ଦେଖିଲୁ, ପ୍ରାୟ 40, 80 ପେସେଣ୍ଟ ଉପରେ ଦେଖିଲି ନା ସକାଳେ ଦେଖିଲୁ। ଗାଇନିକ୍ ୱାର୍ଡ ଯାଇଥିଲୁ, ସିଟି ସ୍କାନ୍ ଯାଇଛୁ, ତାପରେ ଆମେ କାଜୁଆଲିଟି ଯାଇଛୁ, ଏବେ କିଚେନକୁ ଆସିଲୁ।
Non trauma centre.
Non trauma centre ଯାଇଛୁ।
ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଆଡଭୋକେଟ କମିଟିଙ୍କୁ ଗୋଟେ ଭିଜିଟ୍ କରିକି ରିପୋର୍ଟ ସବମିଟ୍ କରିବାର ଥିଲା। ସେଇ ପ୍ରକାରେ ଆମେ ଆସିକି ପ୍ରଥମେ ଗାଇନିକୋଲୋଜି ଆଉ ନିଓନାଟାଲ କେୟାର ୟୁନିଟ୍ ଦେଖିଥିଲୁ। ନିଓନାଟାଲ କେୟାରରେ ଆଡିକ୍ୱେଟ୍ ସ୍ପେସ୍ ନାହିଁ, ତେଣୁକରି ଅସୁବିଧା ହେଉଛି। ମ୍ୟାନ୍ ପାୱାରର ବି ସର୍ଟେଜ୍ ଅଛି। ବିୟଣ୍ଡ that, ସେଇ ବାବଦରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେସନ୍ ବି ହେଇଛି। ତାପରେ ପରେ ଆମେ ଆସିଥିଲୁ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟକୁ। ସେଇଠି ସିଟିଂ ଆରେଞ୍ଜମେଣ୍ଟରେ ପାର୍ଟଲି ଡେଭଲପ୍ ହେଇଛି, ଆଉ ଯେଉଁଥିରେ ଚେୟାରର ଆକୋମୋଡେସନ୍ ଅଛି। ବଟ୍ ତଳକୁ ଓଲ୍ଡ ମେଡ଼ିସିନ ୱାର୍ଡ଼ ପଳେଇ ଆସିଲା ବେଳେ ପେସେଣ୍ଟ ୱାର୍କଲୋଡ଼ ଅଧିକ ଅଛି, ତ ବାରଣ୍ଡାରେ ପଡ଼ିକି ସାଲାଇନ୍ ଫାଲାଇନ୍ ଚାଲିଛି, ସବୁ ତକ ଚାଲିଛି। ତାପରେ ଆମେ ଆସିଥିଲୁ ଆପଣଙ୍କର ନନ୍ ଟ୍ରମା ସେଣ୍ଟରରେ। ନନ୍ ଟ୍ରମା ସେଣ୍ଟରଟା the best ୱେରେ ଫଙ୍କସନିଂ କରୁଛି। ଖାଲି ସେଇଠି ଯେଉଁ ଅଛି ଆମର ସ୍କ୍ରିନ୍ଟା, ଲେଜର ସ୍କ୍ରିନ୍, ଡିଜିଟାଲ ସ୍କ୍ରିନ୍ଟା, ସେଇଟା ଗୋଟେ ମେସେଜରେ ହିଁ ଷ୍ଟିକ୍ ଅପ୍ ରହିଯାଇଛି, କଣ୍ଟିନ୍ୟୁଟି ନାହିଁ। ବାକି ବର୍ତ୍ତମାନ ଆସିଥିଲୁ ଆମେ ସେଣ୍ଟ୍ରାଲ କିଚେନକୁ। ସେଣ୍ଟ୍ରାଲ କିଚେନର ଖାଦ୍ୟ ସବୁର ନମୁନା ଆମେ ଟେଷ୍ଟ କଲୁ, the best ଅଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.